ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଆପଣମାନେ ଜାଣିଥିବେ ଗୁରୁବାର, ଆଜି ସୁଦଶା ବ୍ରତ। ମୁଁ ବି ପୂଜା କରିସାରିଛି, ବ୍ରତ ବାନ୍ଧିଛି। ପୂଜା କରିସାରିକି ବସିଛି। ଆପଣମାନେ ପୂଜା କରିସାରିଲେ ସାରିବେଣି। ଟାଇମ୍ ଆସିଗଲାଣି 9:30। ମୁଁ ମୋର ପୂଜା ସରିଗଲା 8ଟାରେ। ଦେଖନ୍ତୁ, ଶାଢ଼ୀ ପିନ୍ଧିଛି, ଶାଢ଼ୀ ପିନ୍ଧିକି ବସିଛି। ଚେଞ୍ଜ କରିଦେବି, ଭଲ ଲାଗୁନି। ଦେହଟା ଜମା ଭଲ ନାହିଁ, ଥଣ୍ଡା ହେଇଯାଇଛି। ଚାଲନ୍ତୁ ଦେଖିବା, ମୁଁ ପୂଜା କରିଛି। ଦେଖନ୍ତୁ, ପୂଜା କରିସାରିଛି। ପୂଜା କରିସାରି ବସିଛି। ପ୍ରବଳ ଥଣ୍ଡା, ଦେହ ଭଲ ନାହିଁ। ଚାଲନ୍ତୁ, ମୁଁ ଖାଇଥିଲି ପୂଜା ସାରିକି ଟିକେ ଖାଇଥିଲି। କ'ଣ ଖାଇଥିଲି ଭୁଲି ଯାଉଛି। ଛେନା ଖାଇଥିଲି। ଏବେ ସିମେଇକି ରଖିଛି, ସିମେଇ କରିକି ଖାଇବି। ମୁଁ କହିଲି ଚେଞ୍ଜ ଚାଞ୍ଜ କରିକି ଖାଇବି। ଝୋଟି ପକେଇଛି, ଝୋଟି ସବୁ ଲିଭିଗଲାଣି। ଚାଲନ୍ତୁ, କ'ଣ କାମ ଅଛି ଟିକେ ସାରିଦିଏ। ଆପଣମାନଙ୍କ ସହିତ ପୁଣି କଥା ହେବି। ଆପଣମାନଙ୍କ ସହିତ କଥା ହେବି। ଯେଉଁ କାଲି ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ ଆଣିଲି ଆପଣମାନଙ୍କ ସହିତ କଥା ହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ରହିଲି, ଚାଲନ୍ତୁ କାମ ସାରିକି ଆସେ, ଟିକେ କାମ ସାରିଦିଏ। ଦେଖିପାରୁନି, ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିଲେ ଏତେ ବି ଭଲ ଲାଗେନି। ଚାଲନ୍ତୁ, କାମ ସାରିଦିଏ। କରି ଖାଇକି ଆସିଲି। ବହୁତ ମାନେ ବହୁତ ଗରମ, ମାନେ ଚୁଟି ପୁରା ଝାଳ ପୁରା। କାଲି ମୁଣ୍ଡ ୱାଶ୍ କରିଥିଲି, ଆଜି ପୁରା ଚୁଟି ପୁରା ମାନେ ଝାଳରେ ସବୁ ପୁରା ଇଏ ହେଲାଣି। ଏସି ଖୋଲି ଦେଇଛି। ଏସି ଖୋଲି, ଥଣ୍ଡା ପ୍ରବଳ, କିନ୍ତୁ ଏସି ଖୋଲିକି ବସିଛି। ମାନେ ପୁରା ଦେହ କ'ଣ ହେଇଗଲା ଯେମିତି। ଚୁଟି ଦେଖିପାରୁଛନ୍ତି କେମିତି ଦେଖାହେଉଛି। ସେଇଥିପାଇଁ ଚୁଟି ପୁରା ଝାଳ ହେଇଥିଲା ନା, ସେଥିପାଇଁ ଖୋଲିଦେଲି, ଖୋଲିଦେଇ ବସିଛି। ମୁଁ ଖାଇକି ଆସିଲି ସିମେଇ। ଆପଣମାନେ କ'ଣ ଖାଇଲେ? ଏବେ ଆସିକି ତ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଖାଇକି ସବୁ ମଜା ଧୁଆ କଲି, କରିକି ଆସିକି ବସିଛି। ଆପଣଙ୍କୁ କହିଥିଲି ମୁଁ କାଲି ମାର୍କେଟ ଯିବା କଥା। କାଲି ମାର୍କେଟ ମୋତେ ନେଇଥିଲେ ଆଉ ମାର୍କେଟରୁ କ'ଣ ଆଣିଲି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ସୁନ୍ଦର ଉପହାରଟେ ଅଛି ମୋ ପାଇଁ, ଆପଣମାନଙ୍କୁ ନିହାତି ଦେଖେଇବି, କିନ୍ତୁ ଲାଷ୍ଟକୁ ଦେଖିବାକୁ ଦେଖେଇବି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ମାର୍କେଟରୁ ମାନେ ଆପଣମାନଙ୍କୁ କହିଥିଲି କି ମୁଁ ସାବିତ୍ରୀ ବ୍ରତର ଶାଢ଼ୀ କରିଥିଲି, ଆଉ ସେଥିପାଇଁ ଶାଢ଼ୀ ଆଣିବିନି ରଜ ପାଇଁ, ଡ୍ରେସ୍ଟେ ଆଣିଛି। କେବଳ ଡ୍ରେସ୍ ଆଣିଛି। ଆଉ ଲେଡ଼ିସ୍ କର୍ଣ୍ଣରରେ ଦୁଇଟା ମେହେନ୍ଦି ଆଣିଛି ରଜ ପାଇଁ, ଆଉ ଗୋଟେ ଆଙ୍କଲେଟ୍ ଆଣିଥିଲି ପିନ୍ଧିବା ପାଇଁ। ଏତିକି ଆଣିଛି। ଆଉ ସ୍ପେଶାଲ୍ ଗିଫ୍ଟ, ସ୍ପେଶାଲ୍ ଉପହାର ଅଛି, ଆପଣମାନଙ୍କୁ ନିହାତି ଦେଖେଇବି। କିନ୍ତୁ ଚାଲନ୍ତୁ ଯିବା, ଆଗେ ଡ୍ରେସ୍ ଦେଖିଦେବା। ଥଣ୍ଡା ହେଇଛି, ଏସି କିନ୍ତୁ ବନ୍ଦ କରିବି, ଜମା ବନ୍ଦ କରିବି। ଡ୍ରେସ୍, ଏଇଟା ଡ୍ରେସ୍ ମାନେ ଏଇଟା କୁର୍ତ୍ତି, ମାନେ ଆପଣମାନଙ୍କୁ ଦେଖ।
ମାନେ ରେଡ଼୍, ମାନେ ପୁରା କଫି କଲର୍ ଟାଇପ୍ର ଅଛି। କୁର୍ତ୍ତିଟା ଡ୍ରେସ୍, କୁର୍ତ୍ତି। ମୁଁ ପ୍ରାୟ କୁର୍ତ୍ତି ଆଣି ପିନ୍ଧେ। ଦେଖିପାରୁଥିବେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ୟା ଦେହରେ ଦେଖିପାରୁଛନ୍ତି, ଛୋଟ ଛୋଟ ପ୍ରିଣ୍ଟ ହେଇଛି। ୟା ଦେହରେ ହ୍ୱାଇଟ୍ ଆଉ ବ୍ଲୁ, ନା ସରି, ଗ୍ରୀନ୍ ଟାଇପ୍ର ଅଛି। ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଆଣିଛି ଆଉ ଗୋଟେ ଗ୍ରୀନ୍ ପ୍ୟାଣ୍ଟ ଆଣିଛି। ଆପଣମାନେ କମେଣ୍ଟ କରିବେ କେଉଁ ପ୍ୟାଣ୍ଟ ପିନ୍ଧିବି ୟା ସହିତ ରଜରେ ପିନ୍ଧିବି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆଙ୍କଲେଟ୍ ଯେଉଁ ପ୍ୟାଣ୍ଟ କୁହନ୍ତି, ସେଇ ପ୍ୟାଣ୍ଟ। ଦେଖିପାରୁଥିବେ, ଏଇଟା ପ୍ୟାଣ୍ଟ ତାର ଅଛି, ପକେଟ୍ ଗୋଟେ ଅଛି। ଏଇଟା ଆଙ୍କଲେଟ୍ ପ୍ୟାଣ୍ଟ, ଆଉ ଗୋଟେ ଆଣିଛି ଲେଡ଼ିସ୍ ପ୍ୟାଣ୍ଟ ହ୍ୱାଇଟ୍। ଆପଣମାନେ କମେଣ୍ଟ କରିବେ, ୟା ସହିତ ଏଇଟା ପିନ୍ଧିଲେ ଭଲ ଲାଗିବ ନା ହ୍ୱାଇଟ୍ କଲର୍ ପ୍ୟାଣ୍ଟ? ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ଖାଲି ଲେଡ଼ିସ୍ ପ୍ୟାଣ୍ଟ। ଦେଖନ୍ତୁ, ଲେଡ଼ିସ୍ ପ୍ୟାଣ୍ଟ ସିମ୍ପଲ୍, କିଛି ବି ନାହିଁ। ଲେଡ଼ିସ୍ ପ୍ୟାଣ୍ଟ ସିମ୍ପଲ୍। ଆଉ ସେଇଥିପାଇଁ ଏ ଡ୍ରେସଟା ସହିତ ଏ ଦୁଇଟା ପ୍ୟାଣ୍ଟ ଆଣିଛି। ଆପଣମାନେ କମେଣ୍ଟ କରିବେ କେଉଁଟା ପିନ୍ଧିବି।
ଚାଲନ୍ତୁ ଦେଖିବା ସ୍ପେଶାଲ ଉପହାର। ଦେଖିପାରୁଛନ୍ତି, ସ୍ପେଶାଲ ଉପହାର ମାନେ ମୋବାଇଲ, ମାନେ ମୋ ହଜବେଣ୍ଡ ମୋତେ ଦେଇଛନ୍ତି। ଥରେ କହିଥିଲି କି ମୋର ମୋବାଇଲ ଦରକାର ବୋଲିକି, ନୂଆ ଫୋନ୍ ଗୋଟେ ଦରକାର କହିଥିଲି, ଆଉ ସେଥିପାଇଁ ସେ ମୋତେ କାଲି ନୂଆ ଫୋନ୍ କିଣିଦେଲେ। ଚାଲନ୍ତୁ ଦେଖିବା ଏ ନୂଆ ଫୋନ୍ କେମିତି। ଚାଲନ୍ତୁ। ଦେଖିପାରୁଥିବେ, V23 Pro Vivo। ଦେଖିପାରୁଛନ୍ତି, ମାନେ ଦେଖିପାରୁଛନ୍ତି, ମାନେ ଉଲ୍ଟା ଦେଖାଯାଉଛି। ଚାଲନ୍ତୁ ଦେଖିବା। Wow, very nice. ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଏ ପଛଟା ହେଲା ୟେଲୋ କଲର୍, କିନ୍ତୁ ଲାଇଟ୍ ପଡ଼ିଲେ ସେ ବ୍ଲୁ ଟାଇପ୍ର ହେବ, ବ୍ଲୁ କଲର୍ ହେଇଯିବ। ଦେଖିପାରୁଛନ୍ତି, ଲାଇଟ୍ ପଡ଼ିଲେ ବ୍ଲୁ କଲର୍ ହେଇଯାଉଛି। ଦେଖିପାରୁଛନ୍ତି। ମୋ ଫଟୋ ଅଛି, ଦେଖିପାରୁଛନ୍ତି। ଲାଇଟ୍ ହେଇଯାଉଛି ନା, ଦେଖିପାରୁନା, ବହୁତ ଲାଇଟ୍ ହେଇଯାଉଛି। ଦେଖନ୍ତୁ, କେମିତି ଲାଗୁଛି ମୋ ନ୍ୟୁ ଫୋନ୍, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଏହାର ଇଆଡ଼େ କ'ଣ ସବୁ ଦେଇଛି ଦେଖିବା ଆପଣମାନେ। ଇଏ ଚାର୍ଜର ତ ଦେଇଛି, ଚାର୍ଜର ୟାର ଇୟରଫୋନ୍ ଯେହେତୁ ଇୟରଫୋନ୍ ଦେଇଛି, ୟା ଦେହରେ ମାନେ ଚାର୍ଜର ପିନ୍ ହେଲା ତାର ଗୋଟେ ଦେଇଛି ଏମିତି କଟ୍ ଟାଇପ୍ର, ମାନେ ସେଟା ଚାର୍ଜର ପିନ୍ ଭଳିଆ। ଚାର୍ଜର ପିନ୍ ଗେଞ୍ଜିଲେ ତାହେଲେ ମାନେ ଇୟରଫୋନ୍ ମୁଁ ଶୁଣିପାରିବି, କାହିଁକିନା ୟାର କିଛି ଇୟରଫୋନ୍ ଦେବା ପାଇଁ କିଛି ନାହିଁ। ଦେଖିପାରୁଛନ୍ତି, V23 Pro ଭିଭୋରେ ଦେଖିପାରୁଛନ୍ତି। ତା ପଛ ବ୍ୟାଗ୍ଟା, ନା ସରି, ପଛଟା ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ଆପଣମାନଙ୍କ ପାଖରେ ମୋ ନ୍ୟୁ ଫୋନ୍ ସେୟାର କଲି। ଆଉ ମାର୍କେଟ ତ କିଛି ଆଣିନାହିଁ, ସେଇ କେବଳ ଡ୍ରେସ୍ ହିଁ ଆଣିଛି, ଆଉ କିଛି ବି ଆଣିନି। ମୋବାଇଲ ସେ ମୋତେ ମୋବାଇଲ କିଣିଦେଲେ। ଚାଲନ୍ତୁ, ମୋ ନୂଆ ଫୋନ୍ ଟିକେ ଦେଖିଦେବି, ଆପଣମାନଙ୍କ ସହିତ ପୁଣି କଥା ହେବି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହିଲି, bye bye, love you all. ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ମୋତେ ସବୁବେଳେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦରକାର। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ରହିଲେ ମୁଁ ନିହାତି ଉପରକୁ ଯିବି। ରହିଲି, ବାଏ ବାଏ।